କଟକ ଜିଲ୍ଲାର ପ୍ରସିଦ୍ଧ ଶୈବକ୍ଷେତ୍ର ଧବଳେଶ୍ୱର ପୀଠକୁ ଯାତାୟାତ ପାଇଁ ଆଜି କଂକ୍ରିଟ ସେତୁ ଖୋଲୁଛି। ଫଳରେ ପୀଠକୁ ଶ୍ରଦ୍ଧାଳୁଙ୍କ ଯିବା ଆସିବା ନେଇ ଦୀର୍ଘ ମାସ ଧରି ଲାଗି ରହିଥିବା ସମସ୍ୟାର ସ୍ଥାୟୀ ସମାଧାନ ହୋଇଛି। ପ୍ରଥମେ ଝୁଲା ପୋଲ ବିପଦସଂକୁଳ ହେବାରୁ ପୀଠକୁ ଶ୍ରଦ୍ଧାଳୁଙ୍କ ଯାତାୟାତ ଉପରେ ରୋକ ଲଗାଯାଇଥିଲା। ପରେ ମହାନଦୀରେ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯିବାରୁ ସେହି ରାସ୍ତା ଦେଇ ଲୋକେ ପୀଠକୁ ଯାଉଥିଲେ। ମହାନଦୀରେ ଜଳସ୍ତର ବୃଦ୍ଧି ସହ ଅସ୍ଥାୟୀ ରାସ୍ତା ଧୋଇଯିବାରୁ ଗତ ଶନିବାରଠାରୁ ଧବଳେଶ୍ୱର ପୀଠକୁ ଯାତାୟାତ ବନ୍ଦ ରହିଥିଲା। ଅନ୍ୟପକ୍ଷରେ ନୂଆ କଂକ୍ରିଟ ସେତୁ କାର୍ଯ୍ୟ ସରିଥିଲେ ମଧ୍ୟ ଆପ୍ରୋଚ୍ ରୋଡ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିଲା। ଫଳରେ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ। ଏନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବାରୁ ସେତୁକୁ ସଂଯୋଗ କରୁଥିବା ଆପ୍ରୋଚ୍ ରୋଡ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା। ପ୍ରଶାସନ ବୁଧବାର ସେତୁରେ ଯିବା ପାଇଁ ଅନୁମତି ଦେବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଇତିମଧ୍ୟରେ ସେତୁରେ ରଙ୍ଗର ପ୍ରଲେପ ଦିଆଯିବା କାର୍ଯ୍ୟ ସହ ଆପ୍ରୋଚ୍ ରୋଡ ଉଭୟ ପାର୍ଶ୍ୱରେ ସୁରକ୍ଷା ବାଡ଼ ନିର୍ମାଣ କାମ ବି ସରିଛି। ସେହିପରି ଆସନ୍ତା 10 ତାରିଖ ଶ୍ରାବଣର ପ୍ରଥମ ସୋମବାର ପଡ଼ୁଥିବାରୁ କାଉଡ଼ିଆଙ୍କ ଭିଡ଼ ଲାଗି ରହିବ। କଂକ୍ରିଟ ସେତୁ ହେବା ଫଳରେ କାଉଡ଼ିଆମାନେ ପାଣି ଭାର ନେଇ ଯିବାରେ ଯେଉଁ ସମସ୍ୟା ଲାଗି ରହୁଥିଲା, ତାହା ମଧ୍ୟ ଦୂରୀଭୂତ ହେବ। ଆଜିଠାରୁ ସେତୁରେ ଯାତାୟାତ ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆ ହୋଇଥିଲେ ମଧ୍ୟ ଏହାର ଉଦ୍ଘାଟନ ନେଇ ସରକାରୀ ଭାବେ କୌଣସି ସୂଚନା ଆସିନଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ସୋମନାଥ ପରିଡ଼ା କହିଛନ୍ତି। ତେବେ ଆଜିଠୁ ସକାଳେ ପୂଜାର୍ଚ୍ଚନା ପରେ କଂକ୍ରିଟ ସେତୁ ଖୋଲିଛି। ବ୍ରିଜ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିଲେ ମଧ୍ୟ ଆଜିଠାରୁ ଭକ୍ତଙ୍କୁ ଛଡ଼ାଯିବା ନେଇ ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି।